ସାରା ବିଶ୍ୱରେ ବଳିଷ୍ଠ ଯୁବା ସଂଗଠନ ବଜରଙ୍ଗ ଦଳର ଦେଶ ସାରା 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ବା ଜିଲ୍ଲାରେ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ସେବା ସପ୍ତାହ ପାଳନ ଅବସରରେ ସାନିଟାଇଜ କରାଯାଇଥିଲା। ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ର, ମେଡିକାଲ ବଜାର, ଧାମନଗର ଥାନା ସହ ବଜାର ଅଞ୍ଚଳରେ ସେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଉପସ୍ଥିତ ରଖି ଶୁଭାରମ୍ଭ କରିଥିବା ବେଳେ ଧାମନଗର ପ୍ରଖଣ୍ଡ ସଂଯୋଜକ ଉପସ୍ଥିତି ରଖି ପରିଚାଳନା କରିଥିଲେ। ନଗର ସଂଯୋଜକ ଶକ୍ତିଦତ୍ତ ଦାସ ନେତୃତ୍ୱରେ ସହ ସଂଯୋଜକ ଅଜିତ କୁମାର ବିଶ୍ୱାଳ, ସୁବ୍ରତ କୁମାର ସାହୁ, ରଞ୍ଜିତ କୁମାର ପୃଷ୍ଟି, ଗିରିଧାରୀ ସେଠୀ, ସତ୍ୟରଞ୍ଜନ ସାମଲ, ଚଗୋଲା ବେହେରା, ଶିଶିର ଜେନା, ବଳିଆ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ଧାମନଗରରୁ ରିପୋର୍ଟ, ଚେତନା ଏକ୍ସପ୍ରେସ।